ଏହି ଇଣ୍ଟରନେଟ୍ର ଦୁନିଆରେ ଯେଉଁ ମହିଳା ବି ନିଜ ଅଙ୍ଗ ପ୍ରଦର୍ଶନ କଲା, ସେ ଚାଲିଲା। ଲୋକ ଏଠି ଖାଦ୍ୟରୁ ଅଧିକା ସେକ୍ସର ଭୋକରେ ମରୁଛନ୍ତି। ଫାଷ୍ଟ ମୁଁ ଗୋଟେ କାର୍ଟୁନ୍ ଚ୍ୟାନେଲ୍ ଉପରେ ଭିଡ଼ିଓ କରିଥିଲି, ଯିଏକି କାର୍ଟୁନର ନାଁରେ ଭଲଗର ଜିନିଷ ଦେଖାଉଥିଲା। ଠିକ୍ ସେମିତି ଏହି ଚ୍ୟାନେଲ୍ କମେଡ଼ି ନାଁରେ ଅଙ୍ଗ ପ୍ରଦର୍ଶନ ଆଉ ଡବଲ ମିନିଂ କଥା ଛଡ଼ା କିଛି କରୁନାହିଁ। ପ୍ରସାଦ ମହାଦେବ କମେଡ଼ି ଏହି ଚ୍ୟାନେଲରେ ଆଗେ ବହୁତ ଜ୍ଞାନ ବଣ୍ଟା ଯାଉଥିଲା, ତ ସେଥିପାଇଁ ଭ୍ୟୁଜ୍ ବି କମାଉଥିଲା। ଆଉ ଏବେ ସେ ନିଜ ସ୍ତ୍ରୀର ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ତ ଭ୍ୟୁଜ୍ ବି ଅଧିକା ଆଉଛି।
देखो देखो, दरिंदगी चेहरे से टपकती है। नंबर एक का कमीना है।
କାକି ଗୋ, ଢ ଢ କ୍ଲିଅର ଦିଶୁଛେ। ମୋତେ ବି ଢ ଢ କ୍ଲିଅର ଦେଖାଯାଉଛି ଆପଣଙ୍କ ଅଲାଜୁକି ବ୍ୟବହାର। ତାକତ ନି ଲାଗବାର, ତାହେଲେ ଗ୍ଲୁକୋଜ ପିଅନ୍ତୁ। ସାୟା ଚିରି ହେଲା, ତାହେଲେ ନୂଆ ସାୟା କିଣନ୍ତୁ। ଚାବରି ମାଇଜି, ତାହେଲେ ପଶୁ ଡାକ୍ତରଖାନା ନିଅନ୍ତୁ। ଭ୍ୟୁଜ୍ ନେଇଯିବାର, ତାହେଲେ ଶାଢ଼ୀ ଖୋଲିବା ଷ୍ଟାର୍ଟ କରିଦିଅନ୍ତୁ।
ଓକେ।
ଯୌନ ସମ୍ପର୍କ। +2 ବେଳେ ମୁଁ IT ନେଇଥିଲି, ବାୟୋଲୋଜିକୁ ସ୍କିପ୍ କରିଥିଲି, ତ ମୁଁ ଏଇ ଜିନିଷକୁ ବି ସ୍କିପ୍ କରୁଛି।
ଆଚ୍ଛା।
ଗରମ ଗୁଳୁଗୁଳି, ମୋ ପେଟ ବି ଗୁଳୁଗୁଳି ହେଉଛି ଆପଣଙ୍କ ଏହି ଥମ୍ବନେଲ୍ ଦେଖିଲା ପରେ। ଦିଲ ଖୁସ ହେଇଯିବ, ମୋର ବି ଦିଲ ଖୁସ ହେଇଯିବ ଯଦି ଆପଣ ଏଭଳିଆ ଭିଡ଼ିଓ ବନେଇବା ବନ୍ଦ କରିଦେବେ। ଛାତି ଦରଜ ହେଉଛି, ମୋର ବି ହେଉଛି ଆପଣଙ୍କ ଭ୍ୟୁଜ୍ ଆଉ ସବସ୍କ୍ରାଇବର ଦେଖିଲା ପରେ। ସରି, ଆଉ ଭିଡ଼ିଓ ନାଇଁ ଆସେ ନା। 5 ମାସ ତଳେ ଆପଣ ଠିକ୍ ଡିସିଜନ୍ ନେଇଥିଲେ ଆଉ ଭିଡ଼ିଓ ବନେଇବାର ନଥିଲା।
बात तो सही है।
ଟାଇମ୍ର ସହିତ ମଣିଷ ଚେଞ୍ଜ ହୁଏ, ବଟ୍ ଏମାନେ ନୁହଁ, କାରଣ ଏମାନେ ମଣିଷ ନୁହନ୍ତି, ଏମାନେ ଅଲାଜୁକ ମଣିଷ।
गजब बेइज्जती है।
ଏମାନେ ଏବେ ତାଙ୍କ ମେନ୍ ଭିଡ଼ିଓ ଛାଡ଼ିବା ଆଗରୁ ସେ ଗୋଟେ ଟିଜର ଛାଡ଼ୁଛନ୍ତି। ବେସିକାଲି ଆମେ ତାକୁ ରୋଗ ଆସିବା ପୂର୍ବର ସିମ୍ପଟମ୍ ବି କହିପାରିବା।
मस्त जोक मारा रे।
ଜବରଦସ୍ତି ଢୁକେଇ ଦେଲେ ରକତ ବାହାରି ଯିବା, ଚମଡ଼ା ଫାଟି ଯିବା। ତାପନେ ତ କହେସନ୍, ମୁଇଁ ଢୁକେଇ ଦେମି, ଢୁକେଇ ଦେମି କହେସନ୍।
ଅହ, ଡବଲ ମିନିଂ କଥା ଚାଲିଛି।
ହଁ, ବନେ ଏଡ଼େ ଏଡ଼େ ମୋଟା ହେଇକରି ବଢୁଛେ, ବନେ ଲମା ଲମା ସାଇଜ ହେଇକରି ବଢୁଛେ, ବଢିଆ ବଢୁଛେ, ବଢିଆ ବଢୁଛେ।
ସେ ଇନଡାଇରେକ୍ଟଲି ତାଙ୍କ ନୁନୁ ବିଷୟରେ କହୁଛନ୍ତି।
ମୋଟା ହେଇକରି ବଢୁଛେ, ପୁରା ଲାଲ ଲାଲ।
ଏମାନେ ଜାଣିକିନା ତାଙ୍କ ଟିଜର ଭିଡ଼ିଓରେ ଏମିତି ଡବଲ ମିନିଂ ଜିନିଷ ଦିଅନ୍ତି, ଯେମିତି ଲୋକ ଭାବିବେ, ହୁଁ ମୋଟା ମୋଟା, ହୁଁ ଲାଲ ଲାଲ, ମେନ୍ ଭିଡ଼ିଓ ତ ଦେଖିବାକୁ ପଡ଼ିବ।
No, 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 no.
ନିଶା ଦ୍ରବ୍ୟ ସେବନ ଦେହ ପାଇଁ କ୍ଷତିକାରକ। ଠିକ୍ ସେମିତି ଆପଣଙ୍କ ଭିଡ଼ିଓ ଏ ସମାଜ ପାଇଁ କ୍ଷତିକାରକ। ଲୋକ ଦେହରେ ହୋଇଥିବା କ୍ୟାନ୍ସରରୁ ଠିକ୍ ହୋଇପାରିବେ, ବଟ୍ ସୋଚରେ ଥିବା କ୍ୟାନ୍ସରରୁ ନୁହଁ।
ତୁମେ ହେନ୍ତା ନି ହୁଅ ଗା, ବୁଝିଯ।
ଏ ସାବଧାନ ରେ ଭାଇ, ଯା ମୋର ମୋବାଇଲ ଆଣିକରି ଆବୁ ଯା।
ଚ୍ୟାନେଲ ଡିଲିଟ୍ କରିବାର ଅଛି।
ଏ, ମୋର ନାଁରେ ଇଲାକା କମ୍ପୁଛେ।
ମୁଁ ବି କମ୍ପି ଯାଉଛି ଆପଣଙ୍କ ଓଭର ଆକ୍ଟିଂ ଦେଖି।
हो ଦେଶୀ ମାଲ वाला मालिक, बाहर का निकाल।
ଆପଣଙ୍କ ଏହି ମାଇଣ୍ଡ ବ୍ଲୋଇଂ ଭିଡ଼ିଓ ଦେଖିଲା ପରେ ମୁଁ ଭାବୁଛି ମୁଁ ଆପଣଙ୍କୁ ଗୋଟେ ପୁରସ୍କାର ଦେବି। ଏଇ ନିଅ ମୋ ବାଳ ପୁରସ୍କାର, ପ୍ରସାଦ ମହାଦେବ ଭିଡ଼ିଓ। ତାଙ୍କ ହିସାବରେ ସେ ସମ୍ବଲପୁରୀ କମେଡ଼ି ଭିଡ଼ିଓ ବନାନ୍ତି, ବଟ୍ ମୋତେ ଦୁଃଖର ସହ କହିବା ପାଇଁ ପଡ଼ୁଛି ଯେ ତାଙ୍କ ଚ୍ୟାନେଲରୁ ମୋତେ କମେଡ଼ି ମିଳିଲା ନାହିଁ। Comedy is missing.
कहाँ गया उसे ढूंढो।
ବାସ୍, ବହୁତ ହେଇଗଲା, ଆଉ ଏମାନଙ୍କ ଭିଡ଼ିଓ ଦେଖିବାନି, କାରଣ ମୁଁ ଚାହେଁନି ଯେ ମୋ ଆଖିରେ କ୍ୟାନ୍ସର ହେଇଯାଉ। ପ୍ରସାଦ ମହାଦେବ କମେଡ଼ିକୁ ଆମେ ଶସ୍ତା ଅଲ୍ଟ ବାଲାଜୀ ବି କହିପାରିବା, କାରଣ ଦୁଇ ଜଣଙ୍କ ଭିତରେ ବହୁତ ସିମିଲାରିଟି ଅଛି। ଯେମିତି ଏମାନଙ୍କ କଣ୍ଟେଣ୍ଟରେ କିଛି ଦମ୍ ନଥାଏ, ଏମାନେ ଭଲଗାରିଟି ଉପରେ ଡିପେଣ୍ଡ ରୁହନ୍ତି। ଏ ଦୁଇ ଜଣଙ୍କ ନାଁ ଭଗବାନଙ୍କ ନାଁ ଠାରୁ ଇନ୍ସପାୟାର। ଆଉ ଏ ଦୁଇ ଜଣଙ୍କୁ ବୟକଟ୍ ବି କରିଦେବା କଥା। ତାଙ୍କ ଥମ୍ବନେଲରେ ଦେହ ଦେଖେଇବା ବନ୍ଦ ହେଇଗଲେ ଭ୍ୟୁଜ୍ ବି ଆସିବା ବନ୍ଦ ହେଇଯାଉଛି। ଏଠୁ ଜଣାପଡ଼ୁଛି ତାଙ୍କ କଣ୍ଟେଣ୍ଟ ଗୋଟେ ଜିନିଷ ଉପରେ ଡିପେଣ୍ଡ କରୁଛି, ସେଟା ହେଲା ଶାଢ଼ୀ। ଶାଢ଼ୀ ଥିଲେ ଭ୍ୟୁଜ୍ କମିଲା, ଶାଢ଼ୀ ପଡ଼ିଲେ ଭ୍ୟୁଜ୍ ବଢ଼ିଲା। ତାଙ୍କ ଏନଭାରମେଣ୍ଟକୁ ଦେଖିଲେ ଜଣାପଡ଼ୁଛି ଯେ ସେ ଗୋଟେ ଗରିବ ଘରର ହୋଇଥିବେ, ତ ସେ ଭ୍ୟୁଜ୍ର ନିଶାରେ ଟିକେ ବୁଡ଼ି ଯାଇଛନ୍ତି। ପୁରା ଭୁଲ ଏମାନଙ୍କର ବି ନୁହଁ, କାରଣ ଇଣ୍ଟରନେଟ୍ରେ କିଛି ଲୋକ ଅଛନ୍ତି ଯିଏକି ଏମିତିଆ କଣ୍ଟେଣ୍ଟ ଦେଖିବାକୁ ପସନ୍ଦ କରୁଛନ୍ତି। ଠର୍କି ଅଡ଼ିଏନ୍ସ। ତାଙ୍କୁ ଭ୍ୟୁଜ୍ ଆସୁଛି, ପଇସା ବି ଆସୁଛି, ତ ସେ ଭିଡ଼ିଓ ବି ବନାଉଛନ୍ତି। ଏବେ ବି ସମୟ ଅଛି, ଯଦି ଆପଣ ଭଲ କଣ୍ଟେଣ୍ଟ ବନେଇବେ ତାହେଲେ ଲୋକ ଆପଣଙ୍କୁ ସପୋର୍ଟ କରିବେ। ଏକ୍ଜାମ୍ପଲ୍ ଇଶକ ମୁଣ୍ଡା। ତ ଭଲଗାରିଟି ଛାଡ଼ନ୍ତୁ ଆଉ ଭଲ କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ। ତାଙ୍କ ଫିଗର ଦେଖି, ଭ୍ୟୁଜ୍ ଆଉ ସବସ୍କ୍ରାଇବର ଫିଗର, ମୋତେ ବି ଟିକେ ଟିକେ ଜେଲସ୍ ଫିଲ୍ ହେଲାଣି। ବୋଧେ ବାହା ହେବାର ସମୟ ଆସିଗଲା। ଆଜି ପାଇଁ ଏତିକି, ମିଳିବା ନେକ୍ସଟ ଭିଡ଼ିଓରେ।